ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅକ୍ଟୋବର 10ରୁ ଖୋଲିବ ଶିମିଳିପାଳ। କଳା ବାଘ ସମେତ ଅନ୍ୟ ବନ୍ୟଜନ୍ତୁ ଦେଖିବେ ପର୍ଯ୍ୟଟକ। ଖୋଲା ଜିପ୍ରେ ବସି ଜଙ୍ଗଲ ସଫାରିର ମଜା ନେବେ ପର୍ଯ୍ୟଟକ। ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟ ଶିମିଳିପାଳ, ଏହା ଆସନ୍ତା 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି ସୋମବାର ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଶିମିଳିପାଳ ପରିଭ୍ରମଣ ନିମନ୍ତେ ବ୍ୟାପକ ଯୋଜନା କରାଯାଇଛି। ମୋଟ 60ଟି ଚାରିଚକିଆ ଯାନରେ ପ୍ରବେଶ ଅନୁମତି ମିଳିବ। କୁଳିଅଣା ତନଖି ଫାଟକ ଯଶୀପୁର ପଟୁ 35ଟି ଚାରିଚକିଆ ଯାନ ଏବଂ ବାରିପଦା ପଟୁ ପିଠାବଟା ଲୁଲୁଙ୍ଗ ତନଖି ଫାଟକ ଦେଇ 25ଟି ଚାରିଚକିଆ ଯାନ ଜଙ୍ଗଲ ଭିତରକୁ ପ୍ରବେଶ କରିବ। ତନଖି ଫାଟକରେ ଥିବା ବୁକିଂ କାଉଣ୍ଟରରୁ ପ୍ରବେଶ ଅନୁମତି ପତ୍ର ନେଇ ସକାଳ 6ଟାରୁ 9ଟା ମଧ୍ୟରେ ପର୍ଯ୍ୟଟକ ଶିମିଳିପାଳ ଭିତରକୁ ଯାଇପାରିବେ। ଅଭୟାରଣ୍ୟକୁ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଓ ଅଗ୍ନିସଂଯୋଗକାରୀ ସାମଗ୍ରୀ ନେବା ପାଇଁ ବାରଣ କରାଯାଇଛି। ଶିମିଳିପାଳରେ ଥିବା ଯାତ୍ରୀ ନିବାସରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ www.ecotourism.comରେ ଆଗୁଆ ବୁକିଂ କରିପାରିବେ। ଅପରାହ୍ନ 3ଟା ପୂର୍ବରୁ ଜୋରନ୍ଦା ଓ ବରେଇପାଣି ଜଳପ୍ରପାତ, 4ଟା ପୂର୍ବରୁ ଚହଲା ଏବଂ 5ଟା ସୁଦ୍ଧା ପ୍ରସ୍ଥାନ ଗେଟ୍ ବାହାରକୁ ଆସିବାକୁ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।